ପ୍ରସାଦ ସାହୁ, ମୁଇଁ RSCCର ଗୋଟେ ମେମ୍ବର ଆଉ ଆମର ଏଇଟା 29 ନମ୍ବର ବର୍ଷ ଏଇଟା ହେଲା ଏଥର।
जी हाँ, इस समय मुख्य अंपायर हमारे दोनों
1995ରୁ ଚାଲି ଆସିଛେ ଟୁର୍ଣ୍ଣାମେଣ୍ଟଟା।
का इशारा आ चुका है दोस्तों।
ମଝି କରୋନା ଲାଗି 2 ବର୍ଷ ବନ୍ଦ ଥିଲା, ତ ଏଇଥର 29 ବର୍ଷ ପୁରା ହେଲା ଆଜ୍ଞା।
इस समय अगली गेंद।
ଆଉ କ୍ରାଉଡ଼ ଦେଖୁନ୍, କେତେ ଲୋକ ଅଛନ୍, ଆଉ ଲୋକର ବି ବହୁତ ସାହାଯ୍ୟ ଅଛେ ଆମର ଉପରେ ଯେ କ୍ରିକେଟ ହଉ ହଉ ବୋଲିକରି। ମଝି 2 ବର୍ଷ ଯେତେବେଲେ କରୋନା ବନ୍ଦ ହେଇଯାଇଥିଲା, ସେତେବେଲେ ବହୁତ ଲୋକ କରୁଁ କରୁଁ ବୋଲୁଥିଲେ। ବାକି ସରକାରର ଯେହେତୁ ନିୟମ ଥିଲା ଯେ ସବୁ ଜିନିଷ ଭିଡ଼ ଭାଡ଼ ସବୁ ବନ୍ଦ କର ବୋଲିକରି, ତ ସେଥିର ବନ୍ଦ ଥିଲା। ତାପରେ ଫେର୍ ଏଇଟାକେ ବନ୍ଦ ହେଇ ସାରିଲା ପରେ ଫେର୍ ନୂଆ ଷ୍ଟାର୍ଟ କରବାର୍ ଲାଗି ଆମକୁ ତକଲିଫ ହଉଥିଲା। ବାକି ଲୋକଙ୍କର ସହଯୋଗ ଆଉ ସପୋର୍ଟ ଲାଗି ଏଇଟା ଫେର୍ ଷ୍ଟାର୍ଟ କରିପାରନୁ ଆଜ୍ଞା।
ଆମର ଏଇଟା ଆଜ୍ଞା 1995 ମସିହାରେ ଆମେ ଆମର କ୍ରିକେଟଟା ଆରମ୍ଭ ହେଇଥିଲା। ମଝିରେ 2 ବରଷ କରୋନା ଲାଗି ବନ୍ଦ ଥିଲା। ଆଉ ଆମର୍ ଇ ଅଲ୍ ଇଣ୍ଡିଆ କ୍ରିକେଟ ଟୁର୍ଣ୍ଣାମେଣ୍ଟଟା ଇ ଅଞ୍ଚଳର ଲୋକଙ୍କର ସାହାଯ୍ୟ ସମର୍ଥନ ନେଇକିରି ଚାଲିଛେ। ସମସ୍ତଙ୍କର ସହଯୋଗ ଇଥି ରହୁଛେ। ସମସ୍ତେ ସାହାଯ୍ୟ ସହଯୋଗ କରୁଛନ୍ ବୋଲିକିରି ଆଜ୍ ମାନେ ବର୍ଷେ ପରେ ବର୍ଷେ ଯାଇକିରି ଆଜ 29ତମ ସର୍ବଭାରତୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆମେ ଆୟୋଜନ କରୁଛୁଁ। ଆଉ ଏସ୍ ତାର ପ୍ରଥମ ସେମି ଫାଇନାଲ ମ୍ୟାଚ୍ ବିଶାଖାପାଟଣାମ ଆଉ ଆମର ପ୍ରୟାଗରାଜ ସାଙ୍ଗେ ଖେଲା ହଉଛେ। ପ୍ରୟାଗରାଜ ପହଲା ବ୍ୟାଟିଂ କରିଥିଲେ, 142 ରନ୍ କରିଥିଲେ, 143 ରନ୍ର ଟାର୍ଗେଟ ଦେଇଛନ୍।
ଫାଇନାଲ କେବେ?
ଫାଇନାଲ ଆମର ଅଛେ ଡିସେମ୍ବର।